ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ବୁଧବାର ସକାଳର କିଛି ତାଜା ଖବର ଫଟାଫଟ ଦେଖି ନିଅନ୍ତୁ। ରାଜ୍ୟରେ ଗତକାଲି କରୋନାରୁ ସୁସ୍ଥ ହେଲେ 557 ଆକ୍ରାନ୍ତ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 203। ରାଜ୍ୟରେ ଗତକାଲି କରୋନା ଭାଇରସ ସଂକ୍ରମଣରୁ 557 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏଥିରେ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 203 ଜଣ ଅଛନ୍ତି। ଏଥିସହିତ ରାଜ୍ୟରେ କରୋନାରୁ ସୁସ୍ଥ ହୋଇଥିବା ଆକ୍ରାନ୍ତଙ୍କ ସଂଖ୍ୟା 10,16,165ରେ ପହଞ୍ଚିଛି। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। ସ୍ୱାସ୍ଥ୍ୟ ବିଭାଗର ସୂଚନା ଅନୁସାରେ କଟକ ଜିଲ୍ଲାରୁ 71, ମୟୂରଭଞ୍ଜ 37, ଯାଜପୁର 36, ଜଗତସିଂହପୁର 27, ବାଲେଶ୍ୱର 24, ସୁନ୍ଦରଗଡ଼ 13, ଢେଙ୍କାନାଳ 12, ଝାରସୁଗୁଡ଼ା 11, ଅନୁଗୁଳ 8, ଭଦ୍ରକ, ପୁରୀରୁ 7 ଲେଖାଏଁ, ରାୟଗଡ଼ା 6, ଦେବଗଡ଼ 4, ବଲାଙ୍ଗୀର, କେନ୍ଦୁଝର, କୋରାପୁଟ, ସମ୍ବଲପୁରରୁ 3 ଲେଖାଏଁ, ବରଗଡ଼, କନ୍ଧମାଳ, ନୂଆପଡ଼ା, ସୁବର୍ଣ୍ଣପୁରରୁ 2 ଲେଖାଏଁ ଓ ରାଜ୍ୟପୁରରୁ 47 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ପରବର୍ତ୍ତୀଟି ହେଲା, ତାପମାତ୍ରା ବୃଦ୍ଧି ହେତୁ ବଢ଼ିବ ହରିକେନ୍, ଟାଇଫୁନର ସଂଖ୍ୟା, 180 କୋଟି ଲୋକଙ୍କ ଉପରେ ବିପଦ ଆଶଙ୍କା। ବର୍ତ୍ତମାନ ଜଳବାୟୁ ପରିବର୍ତ୍ତନ ବିଶ୍ୱବାସୀଙ୍କ ଲାଗି ଏକ ବଡ଼ ପାରିବେଶିକ ସଙ୍କଟ ଭାବେ ଉଭା ହୋଇଛି। ଏକ ଅନୁସନ୍ଧାନରୁ ସୂଚନା ମିଳିଛି କି ଜଳବାୟୁ ପରିବର୍ତ୍ତନ ଜନିତ ତାପମାତ୍ରା ବୃଦ୍ଧି ଚଳିତ ଶତାବ୍ଦୀର ଶେଷ ସୁଦ୍ଧା 180 କୋଟିରୁ ଅଧିକ ଲୋକଙ୍କୁ ବିଷୁବମଣ୍ଡଳୀୟ ଘୂର୍ଣ୍ଣିବାତ୍ୟାର କବଳିତ କରିବ। ଆଗାମୀ କିଛି ଦଶନ୍ଧି ଭିତରେ ଯେଉଁଭଳି ଭାବେ ଜନସଂଖ୍ୟା ସହିତ ବିଶ୍ୱରେ ତାପମାତ୍ରାରେ ବୃଦ୍ଧି ଘଟୁଛି, ତାହା ଅଧିକ ସଂଖ୍ୟାରେ ବିଷୁବମଣ୍ଡଳୀୟ ବାତ୍ୟା ବା ଟ୍ରପିକାଲ ସାଇକ୍ଲୋନର କାରଣ ହେବ। ଏହାର ଫଳସ୍ୱରୂପ ବ୍ୟାପକ ଧନଜୀବନ ନଷ୍ଟ ହେବ। ବିଷୁବମଣ୍ଡଳୀୟ ଘୂର୍ଣ୍ଣିଝଡ଼ ପୃଥିବୀର ସବୁଠାରୁ ଭୟଙ୍କର ପ୍ରାକୃତିକ ବିପର୍ଯ୍ୟୟ ମଧ୍ୟରୁ ଗୋଟିଏ, ଯେଉଁଥିପାଇଁ ପ୍ରତିବର୍ଷ ପ୍ରାୟ 15 କୋଟି ଲୋକଙ୍କ ଜୀବନ ବିପଦରେ ପଡ଼ିଥାଏ। ଏହି ବାତ୍ୟାକୁ ଉତ୍ତର ଆଟଲାଣ୍ଟିକ ସାଗର ଅଞ୍ଚଳରେ ହରିକେନ୍ ଓ ଉତ୍ତର ପଶ୍ଚିମ ପ୍ରଶାନ୍ତ ମହାସାଗରୀୟ ଅଞ୍ଚଳରେ ଟାଇଫୁନ୍ କୁହାଯାଇଥାଏ। ପରବର୍ତ୍ତୀଟି ହେଲା, ନିଶା କାରବାର ସହ ଜଡ଼ିତ ଲୋକଙ୍କ ସମ୍ପତ୍ତି, ବ୍ୟାଙ୍କ ଆକାଉଣ୍ଟ ସିଜ୍ କରାଯିବ। ଓଡ଼ିଶା ପୁଲିସ ଡ୍ରଗ୍ସ ପେଡଲରମାନଙ୍କ ପ୍ରତି କଠୋର ଆଭିମୁଖ୍ୟ ଦେଖାଇବ। ଆଗକୁ ଏହି ନିଶା କାରବାରରେ ସାମିଲ ଥିବା ଲୋକଙ୍କ ସମ୍ପତ୍ତି ଓ ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ସିଜ୍ କରାଯିବ। ଡ୍ରଗ୍ସ ପେଡଲରମାନଙ୍କୁ ପୁଲିସ ମହାନିର୍ଦ୍ଦେଶକ ଅଭୟ ଚେତାବନୀ ଦେଇଛନ୍ତି। ପୂର୍ବରୁ ଡ୍ରଗ୍ସ ଟ୍ରାଫିକିଂ ବିରୋଧରେ ଓଡ଼ିଶା ପୁଲିସ ବଡ଼ ଧରଣର ଅଭିଯାନ ଆରମ୍ଭ କରିଥିଲା। ପୁଲିସ ଗତ 2 ବର୍ଷ ମଧ୍ୟରେ ବ୍ରାଉନ ସୁଗାର ଓ ଗଞ୍ଜେଇ ବିପୁଳ ମାତ୍ରାରେ ସିଜ୍ ହୋଇଛି। ଏବେଠାରୁ ଆମେ ଡ୍ରଗ୍ସ ଟ୍ରାଫିକିଂ ମାମଲାରେ ଥିବା ପ୍ରପର୍ଟିଜକୁ ସିଜ୍ ଓ ଫ୍ରିଜ୍ କରିବା ଆରମ୍ଭ କରିଛୁ। ପୁଲିସ ଡିଜି କହିଛନ୍ତି ଯେ ମାଲକାନଗିରି MV 79 ଥାନା ଅଧୀନରେ ଫେବୃଆରୀ ମାସରେ ଅନେକ ଗଞ୍ଜେଇ ସିଜ୍ ହୋଇଥିଲା। ଆମେ ସେହି କେସ୍ରେ ଫାଇନାନ୍ସିଆଲ ତଦନ୍ତ ଆରମ୍ଭ କରିଥିଲୁ। ତଦନ୍ତ ସମୟରେ ଜଣାପଡ଼ିଲା, ଯେଉଁମାନେ ଏହି ଗଞ୍ଜେଇ ଚାଲାଣରେ ସାମିଲ ଅଛନ୍ତି, ସେମାନଙ୍କର ଅନେକ ପ୍ରପର୍ଟି ରହିଛି। ପରବର୍ତ୍ତୀଟି ହେଲା, କରୋନା ମହାମାରୀ ପ୍ରଭାବ, 15ରୁ 24 ବର୍ଷ ବର୍ଗର 14% ଭାରତୀୟ ମାନସିକ ଅବସାଦଗ୍ରସ୍ତ। ଗତ 2 ବର୍ଷ ହେଲା ସାରା ବିଶ୍ୱକୁ କବଳିତ କରି ରଖିଥିବା କରୋନା ମହାମାରୀ ଲୋକମାନଙ୍କ ମାନସିକ ଅବସ୍ଥାକୁ ଗୁରୁତର ଭାବେ ପ୍ରଭାବିତ କରିଛି। ସବୁଠାରୁ ଅଧିକ ମାନସିକ ଆଘାତ ପାଇଛନ୍ତି କିଶୋର ଓ ଯୁବପିଢ଼ି। ମାନସିକ ସ୍ୱାସ୍ଥ୍ୟ ସମ୍ପର୍କରେ ୟୁନିସେଫ୍ ପକ୍ଷରୁ ପ୍ରକାଶିତ ଏକ ରିପୋର୍ଟରେ କୁହାଯାଇଛି ଯେ 15ରୁ 24 ବର୍ଷ ବୟସ ଶ୍ରେଣୀରେ ଭାରତ ପ୍ରାୟ 14% ବା ପ୍ରତି ସାତ ଜଣରେ ଜଣେ ମାନସିକ ଅବସାଦର ସମ୍ମୁଖୀନ ହେଉଛନ୍ତି। ସେହିପରି ଭାରତର ମାତ୍ର 41% ଯୁବପିଢ଼ି ମାନସିକ ସ୍ୱାସ୍ଥ୍ୟ ପାଇଁ ଡାକ୍ତରଙ୍କ ସହାୟତା ନେବାକୁ ପ୍ରସ୍ତୁତ ଅଛନ୍ତି। ଗତକାଲି ଏହି ରିପୋର୍ଟକୁ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ଲାଲ ମାଣ୍ଡଭିଆ ଉନ୍ମୋଚନ କରିଛନ୍ତି। ଏହି ଅବସରରେ ସେ କହିଛନ୍ତି ଯେ ଗୋଟିଏ ସୁସ୍ଥ ଶରୀରରେ ଏକ ସୁସ୍ଥ ମନ ରହିଥାଏ। କିନ୍ତୁ ଆଜିକାଲି ଆମ ସମାଜରେ ନ୍ୟୁକ୍ଲିୟସ୍ ପରିବାରଗୁଡ଼ିକ ବଢ଼ିବା ସହ ଲୋକମାନଙ୍କ ମାନସିକ ସ୍ଥିତି ପ୍ରଭାବିତ ହେଉଛି। ଏଣୁ ଆମକୁ ମାନସିକ ସ୍ୱାସ୍ଥ୍ୟ ଉପରେ ଗୁରୁତ୍ୱ ଦେବାକୁ ପଡ଼ିବ। ପରବର୍ତ୍ତୀଟି ହେଲା, ବନ୍ଧୁକ କାରବାର ଘଟଣାରେ ଅଭିନେତାଙ୍କ ସମେତ ଚାରି ଗିରଫ, ତିନି ବନ୍ଧୁକ ସହ 16 ରାଉଣ୍ଡ ଗୁଳି ଜବତ। ବାଦାମବାଡ଼ି ଥାନା ପୁଲିସ ବନ୍ଧୁକ କାରବାର ଘଟଣାରେ ଜଣେ ଅଭିନେତାଙ୍କ ସମେତ ଚାରି ଜଣ ଦୁର୍ବୃତ୍ତଙ୍କୁ ଗିରଫ କରିଛି। ପୁଲିସ ଏହି ଗ୍ୟାଙ୍ଗ ନିକଟରୁ ଗୋଟିଏ ଦେଶୀ 9 ଏମ୍ଏମ୍ ପିସ୍ତଲ, ଗୋଟିଏ ଦେଶୀ 7.65 ଏମ୍ଏମ୍ ପିସ୍ତଲ, ଗୋଟିଏ ସିକ୍ସର, 16ଟି ଜୀବନ୍ତ ଗୁଳି ଜବତ କରିଛି। ସୂଚନା ଅନୁଯାୟୀ, ବାଦାମବାଡ଼ି ଅଞ୍ଚଳରୁ ବନ୍ଧୁକ ଡିଲ୍ ବେଳେ ଚାରି ଅଭିଯୁକ୍ତଙ୍କୁ ଗିରଫ କରିଛି ବାଦାମବାଡ଼ି ଥାନା ପୁଲିସ। ଅଭିଯୁକ୍ତମାନେ ହେଉଛନ୍ତି ସଦର ଥାନା ଝିଙ୍କିରିଆର ଜ୍ଞାନରଞ୍ଜନ ସାହୁ ଓରଫ ନବ, ଶଙ୍କରପୁର ଦାସ ସାହିର ପ୍ରକାଶ ରାଉତ ଓରଫ ପପୁ, ବାଲିସାହିର ପ୍ରମୋଦ କୁମାର ରାଉତ ଓରଫ ଜିତୁ, ଚାଉଳିଆଗଞ୍ଜ ଗତି ରାଉତ, ପାଟଣାର ସୁଶାନ୍ତ ପରିଡ଼ା। ପୁଲିସ ଏହି ଗ୍ୟାଙ୍ଗ ନିକଟରୁ ଗୋଟିଏ ଦେଶୀ 9 ଏମ୍ଏମ୍ ପିସ୍ତଲ, ଗୋଟିଏ ଦେଶୀ 7.65 ଏମ୍ଏମ୍ ପିସ୍ତଲ, ଗୋଟିଏ ସିକ୍ସର, 16ଟି ଜୀବନ୍ତ ଗୁଳି ଜବତ କରିଛି। ପରବର୍ତ୍ତୀଟି ହେଲା, କାନଫଟା ହର୍ଣ୍ଣରୁ ମିଳିବ ମୁକ୍ତି, ଶୁଭିବ ସୁମଧୁର ସଙ୍ଗୀତର ଧୁନ୍।
ଖୁବ୍ ଶୀଘ୍ର ଦେଶର ଯାନବାହନର ହର୍ନ ଏବଂ ସାଇରନର ଶବ୍ଦ ବଦଳିପାରେ। କେନ୍ଦ୍ର ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ସୋମବାର ନାସିକରେ ଏହା କହିଛନ୍ତି। ସେ କହିଛନ୍ତି ଯେ ସେ ଏପରି ଏକ ଆଇନ ଆଣିବାକୁ ଯୋଜନା କରୁଛନ୍ତି, ଯେଉଁଥିରେ ଯାନବାହନର ହର୍ନରେ କେବଳ ଭାରତୀୟ ଯନ୍ତ୍ରର ଶବ୍ଦ ବ୍ୟବହାର କରାଯାଇପାରିବ। ଏହା ବ୍ୟତୀତ ଆମ୍ବୁଲାନ୍ସ ଏବଂ ପୁଲିସ ଗାଡ଼ିରେ ବ୍ୟବହୃତ ସାଇରନ୍ ବଦଳାଇବା ଉପରେ ମଧ୍ୟ ବିଚାର କରାଯାଉଛି। ଅଲ୍ ଇଣ୍ଡିଆ ରେଡିଓରେ ବାଜୁଥିବା ଧ୍ୱନିକୁ ହର୍ନରେ ମଧ୍ୟ ବ୍ୟବହାର କରିବାକୁ ବିଚାର କରାଯାଉଛି। ସୂଚନା ଅନୁଯାୟୀ, ଗଡ଼କରୀ ନାସିକରେ ଏକ ରାଜପଥର ଉଦ୍ଘାଟନୀ ସମାରୋହରେ ପହଞ୍ଚିଥିଲେ। ଏହି ସମୟରେ ସେ କହିଛନ୍ତି ଯେ ସରକାର ଭିଆଇପି ସଂସ୍କୃତି ଏବଂ ଲାଲ ବତିକୁ ସମାପ୍ତ କରିଛନ୍ତି। ବର୍ତ୍ତମାନ ସରକାର ବାଜୁଥିବା ସାଇରନକୁ ମଧ୍ୟ ଶେଷ କରିବାକୁ ଚାହୁଁଛନ୍ତି। ଗଡ଼କରୀ କହିଛନ୍ତି ଯେ ବର୍ତ୍ତମାନ ମୁଁ ଆମ୍ବୁଲାନ୍ସ ଏବଂ ପୁଲିସ ଦ୍ୱାରା ବ୍ୟବହୃତ ସାଇରନ୍ ବଦଳାଇବା ବାବଦରେ ବିଚାର କରୁଛି। ଜଣେ କଳାକାର ଅଲ୍ ଇଣ୍ଡିଆ ରେଡିଓ ପାଇଁ ଏକ ଗୀତ ରଚନା କରିଥିଲେ ଏବଂ ଏହା ସକାଳେ ବଜାଯାଇଥିଲା। ମୁଁ ଆମ୍ବୁଲାନ୍ସ ପାଇଁ ସେହି ଟ୍ୟୁନ୍ ବ୍ୟବହାର କରିବାକୁ ଚିନ୍ତା କରୁଛି, ଯାହାଦ୍ୱାରା ଲୋକମାନେ ଏହାକୁ ପସନ୍ଦ କରିବେ। ପରବର୍ତ୍ତୀଟି ହେଲା, 70% ଲୋକଙ୍କର ଇମ୍ୟୁନିଟି ଅଛି। କରୋନାକୁ ଦୃଷ୍ଟିରେ ରଖି ବିଏମ୍ସି ଶୀତଦିନିଆ କଟକଣା ଲାଗୁ କରିଥିବା ବେଳେ ଏହାକୁ ନେଇ ବିରୋଧ ଦେଖାଦେଇଛି। ତେବେ ବିଏମ୍ସିର ଏଭଳି ପଦକ୍ଷେପକୁ ନେଇ ଅନେକ ଲୋକ ପ୍ରଶ୍ନ ଉଠାଇଥିବା ବେଳେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର କହିଛନ୍ତି, ପ୍ରଥମେ ଜୀବନ, ତାପରେ ମେଳା ମହାଉତ୍ସବ। କୋଭିଡ ସଂକ୍ରମଣ ହାରକୁ ଦୃଷ୍ଟିରେ ରଖି ପଦକ୍ଷେପ ନେବାକୁ ସମସ୍ତ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ଅଧିକୃତ କରାଯାଇଛି। ଯେଉଁଠି ସଂକ୍ରମଣ ବ୍ୟାପିବାର ସମ୍ଭାବନା ରହିଛି, ସେଠାରେ ସତର୍କତାମୂଳକ ପଦକ୍ଷେପ ନେବେ। ଯେଉଁଠି ଯାହା ପର୍ବ ହେଉଛି, ଯେଉଁଠି ଗହଳି ହେବାର ସମ୍ଭାବନା ଅଛି, ତାକୁ କେମିତି ନିୟନ୍ତ୍ରଣ କରାଯିବ, ସେଥିପାଇଁ ଅଧିକାରୀମାନଙ୍କୁ କ୍ଷମତା ଦିଆଯାଇଛି। ଆଉ ଭୁବନେଶ୍ୱର ସ୍ଥିତିକୁ ଦେଖି ବିଏମ୍ସି ଏଭଳି ନିଷ୍ପତ୍ତି ନେଇଛି। ଦେଶର ସଂକ୍ରମଣ ବର୍ତ୍ତମାନ ସ୍ଥିର ଅବସ୍ଥାରେ ଅଛି। ଓଡ଼ିଶାରେ ମଧ୍ୟ ସ୍ଥିର ଅଛି। ତଥାପି ଆସନ୍ତା 3 ମାସ ଆମ ପାଇଁ ନିର୍ଣ୍ଣାୟକ ହେବ। ଯେଉଁ ସେରୋ ସର୍ଭେ ହୋଇଥିଲା, ସେଥିରେ 70% ଲୋକଙ୍କ ଇମ୍ୟୁନିଟି ଥିବା ଜଣାପଡ଼ିଛି। ତେଣୁ ଯଦି ଟିକାକରଣ ଓ ଇମ୍ୟୁନିଟି ବଢ଼ିବ, ତାହେଲେ ସଂକ୍ରମଣ ସମ୍ଭାବନା କମିଯିବ। ତେଣୁ 3 ମାସ ଭିତରେ ଯେଉଁ ପାର୍ବଣ ଅଛି, ସେଥିରେ ସତର୍କ ରହିବାକୁ ପଡ଼ିବ। ପରବର୍ତ୍ତୀଟି ହେଲା, ଆସନ୍ତା ବର୍ଷ ବେଳକୁ କଟକ ଓ ଭୁବନେଶ୍ୱରରେ ମୁକୁଳା ଡ୍ରେନ୍ ସମସ୍ୟା ନଥିବ। ସହରାଞ୍ଚଳ ଡ୍ରେନେଜ ସମସ୍ୟାର ସମାଧାନ ପାଇଁ ବିଧାନସଭା ଷ୍ଟାଣ୍ଡିଂ କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି। ବିଧାୟକ ପ୍ରଫୁଲ୍ଲ ସାମଲଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ବସିଥିବା ବେଳେ ରାଜ୍ୟର ସମସ୍ତ ସହରାଞ୍ଚଳରେ ମୁକୁଳା ପଡ଼ିଥିବା ଡ୍ରେନ୍ ଉପରେ ସ୍ଲାବ୍ ପକାଇବାକୁ ନିଷ୍ପତ୍ତି ହୋଇଛି। ସେହିପରି ଡ୍ରେନ୍ ଉପରେ ହୋଇଥିବା ଜବରଦଖଲ ଉଚ୍ଛେଦ କରାଯିବ ଏବଂ ଏହାପରେ ସ୍ଲାବ୍ ପକାଇବା ପାଇଁ ସ୍ୱତନ୍ତ୍ର ବ୍ୟୟ ବରାଦ କରାଯିବ ବୋଲି ବୈଠକରେ ସ୍ଥିର ହୋଇଛି। ଡ୍ରେନ୍ ସମସ୍ୟାର ସମାଧାନ ଦିଗରେ ଥିବା ଅନ୍ୟାନ୍ୟ ଅସୁବିଧା ଉପରେ ମଧ୍ୟ ବୈଠକରେ ଆଲୋଚନା ହୋଇଛି। କଂଗ୍ରେସ ବିଧାୟକ ମହମ୍ମଦ ମୋକିମ, ବିଜେଡି ବିଧାୟକ ଅମର ଶତପଥୀ, ନଗର ଉନ୍ନୟନ ସଚିବ ଜି ମାଥି ବାଥନଙ୍କ ସହ ଅନ୍ୟାନ୍ୟ ଅଧିକାରୀ ଏହି ବୈଠକରେ ଉପସ୍ଥିତ ଥିଲେ। କିପରି ମୁକୁଳା ଡ୍ରେନ୍ କଭର ହେବ, ଡ୍ରେନ୍ର ଦୁଇ କଡ଼ରେ 10 ଫୁଟ ଉଚ୍ଚତାର ନେଟ୍ ଲାଗିବ ଏବଂ ଜଳ ନିଷ୍କାସନ କରିବା ଲାଗି ଜବରଦଖଲ କିଭଳି ଉଚ୍ଛେଦ ହେବ, ତାର କ୍ୟାଚମେଣ୍ଟ ଏରିଆ ବଢ଼ାଯିବ, ତା ଉପରେ ଆଲୋଚନା ହୋଇଛି। ପରବର୍ତ୍ତୀଟି ହେଲା, ଏଣିକି ବିଦ୍ୟୁତ ପାଇଁ ଲାଗିବ ପ୍ରିପେଡ୍ ସ୍ମାର୍ଟ ମିଟର। ଏଣିକି ବିଦ୍ୟୁତ ପାଇଁ ପ୍ରିପେଡ୍ ସ୍ମାର୍ଟ ମିଟର ଲାଗିବ ଏବଂ ଗ୍ରାହକ ଚାହିଁଲେ ଲଗାଇ ପାରିବେ ସ୍ମାର୍ଟ ମିଟର। ସିମ୍ କାର୍ଡ ଜରିଆରେ ଜଣେ ଯେତିକି ପେମେଣ୍ଟ କରିବ, ସେତିକି ବିଦ୍ୟୁତ ବ୍ୟବହାର କରିବ ବୋଲି ନିଷ୍ପତ୍ତି ହୋଇଛି। ଏଥିରେ କେତୋଟି ଦିଗ ଉପରେ ଆଲୋଚନା କରାଯାଇଛି। ଯେଉଁ ଅଞ୍ଚଳରେ ଠିକ୍ ଭାବେ ବିଦ୍ୟୁତ ଯୋଗାଣ ହୋଇପାରିନି, ସେଠି କେମିତି ତାହାର ଉପଯୁକ୍ତ ବ୍ୟବସ୍ଥା ହେବ, ସେଥିନେଇ ଆଲୋଚନା ହୋଇଛି। ଏଣିକି ଏସ୍ଏଚ୍ଜି ଦ୍ୱାରା ବିଲ୍ ଆଦାୟ କରିବ କମ୍ପାନୀ। ଘରକୁ ଯାଇ ବିଲ୍ ଆଦାୟ କରିବ ଏସ୍ଏଚ୍ଜି। ଯେଉଁ ଘରକୁ ଲାଇନ୍ ଦିଆଯାଇନି, ତୁରନ୍ତ ଦିଆଯିବ। ପାୱାର କଟ୍ ପୂର୍ବରୁ ଗାଁ ଗଣ୍ଡାରେ ପ୍ରଚାର ହେବା ଦରକାର। ଯେଉଁମାନେ ଆଉଟସୋର୍ସରେ କାମ କରୁଛନ୍ତି, ଟେକ୍ନିକାଲ ହେଉ ବା ନନ୍ ଟେକ୍ନିକାଲ, ରାଜ୍ୟ ସରକାରଙ୍କ ଦ୍ୱାରା ଧାର୍ଯ୍ୟ ମଜୁରୀ ଦରରେ ଅର୍ଥ ପାଇବେ। ଠିକଣା ସମୟରେ ବିଲ୍ ଆଦାୟ ପାଇଁ ପ୍ରତି ମାସ ଶେଷରେ ଗ୍ରାହକଙ୍କୁ ବିଲ୍ ଦେବା ପାଇଁ କୁହାଯାଇଛି। ପରବର୍ତ୍ତୀଟି ହେଲା, ନୀଳାଦ୍ରି ଭକ୍ତିନିବେଶ ଷ୍ଟ୍ରଙ୍ଗ ରୁମ୍ରୁ ଜିଲ୍ଲା କୋଷାଗାରକୁ ଗଲା ରୂପା। ଶ୍ରୀମନ୍ଦିରର କଳାହାଟ ଦ୍ୱାର ପାଇଁ ଆସିଥିବା ସମସ୍ତ 5 କ୍ୱିଣ୍ଟାଲ ରୂପାକୁ ଗତକାଲି ନୀଳାଦ୍ରି ଭକ୍ତ ନିବାସ ଷ୍ଟ୍ରଙ୍ଗ ରୁମ୍ରୁ ଜିଲ୍ଲା କୋଷାଗାରକୁ ସ୍ଥାନାନ୍ତର କରାଯାଇଛି। ଜିଲ୍ଲାପାଳଙ୍କଠାରୁ ସବୁଜ ସଂକେତ ମିଳିବା ପରେ କୋଷାଗାରରେ ରୂପାକୁ ସୁରକ୍ଷିତ ରଖିବା ଲାଗି ସ୍ଥାନାନ୍ତର କରିଛି ଶ୍ରୀମନ୍ଦିର ପ୍ରଶାସନ। ଆସନ୍ତା ବର୍ଷ ରଥଯାତ୍ରା ବେଳେ କଳାହାଟ ଦ୍ୱାର ରୂପା ଛାଉଣି ହେବ। ତେଣୁ ଏତେ ଦିନ ପର୍ଯ୍ୟନ୍ତ ନୀଳାଦ୍ରି ଭକ୍ତ ନିବାସରେ ରୂପାକୁ ସୁରକ୍ଷିତ ରଖିବା ସମ୍ଭବ ହେଉନଥିବାରୁ ଏହାକୁ କୋଷାଗାରକୁ ନିଆଯିବାକୁ ନିଷ୍ପତ୍ତି ହୋଇଛି। ପରବର୍ତ୍ତୀଟି ହେଲା, କୋଭିଡରେ ପ୍ରାଣ ହରାଇଲେ ସାମ୍ବାଦିକ ସତ୍ୟଜିତ ମହାପାତ୍ର। ଟ୍ୱିଟ୍ କରି ଶୋକ ପ୍ରକାଶ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କୋଭିଡରେ ପ୍ରାଣ ହରାଇଛନ୍ତି ରାଜ୍ୟର ବରିଷ୍ଠ ସାମ୍ବାଦିକ ସତ୍ୟଜିତ ମହାପାତ୍ର। ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଛି। ତାଙ୍କ ବିୟୋଗରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଟ୍ୱିଟ୍ କରି ଦୁଃଖ ପ୍ରକାଶ କରିବା ସହିତ ଓଡ଼ିଶା ସାମ୍ବାଦିକତା ଜଗତ ପ୍ରତି ଏହା ଏକ ଅପୂରଣୀୟ କ୍ଷତି ବୋଲି କହିଛନ୍ତି।
ଟ୍ୱିଟ୍ କରି ଧର୍ମେନ୍ଦ୍ର ଲେଖିଛନ୍ତି, ଯୁବ ସାମ୍ବାଦିକ ସତ୍ୟଜିତ ମହାପାତ୍ରଙ୍କ ବିୟୋଗ ଖବର ଶୁଣି ମୁଁ ଦୁଃଖିତ ଓ ମର୍ମାହତ। ତାଙ୍କ ବିୟୋଗରେ ଓଡ଼ିଶା ସାମ୍ବାଦିକତା ଜଗତରେ ଏକ ଅପୂରଣୀୟ କ୍ଷତି ହୋଇଛି। ଅମର ଆତ୍ମାର ସଦ୍ଗତି କାମନା କରିବା ସହିତ ଶୋକ ସନ୍ତପ୍ତ ପରିବାର ବର୍ଗଙ୍କୁ ସମବେଦନା ଜଣାଉଛି। ପରବର୍ତ୍ତୀଟି ହେଲା, ମୋ ସରକାର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। କହିଲେ, ଓଡ଼ିଶାରେ ଏକ ସର୍ବଜନ ହିତକାରୀ ସମାଜ ଗଠନକୁ ଆମେ ସୁନିଶ୍ଚିତ କରିବୁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗତକାଲି ରାଜ୍ୟରେ ମୋ ସରକାର ଅଗ୍ରଗତି ସମ୍ପର୍କରେ ସମୀକ୍ଷା କରିଛନ୍ତି। ବିଭାଗୀୟ ଅଧିକାରୀମାନଙ୍କୁ ଏ କ୍ଷେତ୍ରରେ ଆହୁରି କ୍ରିୟାଶୀଳ ହୋଇ କାର୍ଯ୍ୟ କରିବାକୁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ସମସ୍ତେ ବିଭିନ୍ନ କ୍ଷେତ୍ରରେ ସରକାରୀ ସେବା ପାଉଛନ୍ତି ବା ବିଭିନ୍ନ କଲ୍ୟାଣକାରୀ ଯୋଜନାର ହିତାଧିକାରୀ ଅଟନ୍ତି। ଏ ସମସ୍ତଙ୍କର ଫିଡବ୍ୟାକ୍ ରେକର୍ଡ କରାଯାଇ ଏହା ଭିତ୍ତିରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯାଇଛି। ପରବର୍ତ୍ତୀଟି ହେଲା, ଅନ୍ତର୍ଜାତୀୟ ଡ୍ରଗ୍ସ ମାଫିଆଙ୍କ ସହ ଥିଲା ଆର୍ୟନ ଖାନଙ୍କ ସମ୍ପର୍କ, ଜାଣନ୍ତୁ କୋର୍ଟରେ କ'ଣ କହିଲା ଏନସିବି। ମୁମ୍ବାଇ ଡ୍ରଗ୍ସ ମାମଲାରେ ଶାହରୁଖ ଖାନଙ୍କ ପୁଅ ଆର୍ୟନ ଖାନଙ୍କୁ ମାରାଥନ ପ୍ରଶ୍ନ କରୁଛି ତଦନ୍ତକାରୀ ସଂସ୍ଥା ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ। ଆର୍ୟନଙ୍କ ହ୍ୱାଟ୍ସଆପ୍ ଚାଟ୍ରୁ ଡ୍ରଗ୍ସ ନେଇ ଠୋସ୍ ପ୍ରମାଣ ମିଳିଥିବା ଦାବି କରିଛି ଏନସିବି। ସେ ଡ୍ରଗ୍ସ ପେଡଲର ଓ ସପ୍ଲାୟର୍ସଙ୍କ ସମ୍ପର୍କରେ ଥିଲେ, ସାଙ୍କେତିକ ଭାଷାରେ କଥା ହେଉଥିଲେ। ଡ୍ରଗ୍ସ ପାଇଁ ଟଙ୍କା ନେଣଦେଣ ହୋଇଥିବା ନେଇ ହ୍ୱାଟ୍ସଆପ୍ ଚାଟ୍ରୁ ଜଣାପଡ଼ିଛି। ମୁମ୍ବାଇ ଡ୍ରଗ୍ସ ମାମଲାରେ ଶାହରୁଖ ଖାନଙ୍କ ପୁଅ ଆର୍ୟନ ଖାନଙ୍କ ଅଡୁଆ ବଢ଼ିବାରେ ଲାଗିଛି। ଗିରଫ ପରେ ଆର୍ୟନଙ୍କ ବିରୋଧରେ କିଛି ଠୋସ୍ ପ୍ରମାଣ ମିଳିଛି। ହ୍ୱାଟ୍ସଆପ୍ ଚାଟ୍ରେ ଆର୍ୟନ ଡ୍ରଗ୍ସ ପେଡଲରଙ୍କ ସହ ସମ୍ପର୍କରେ ଥିବା ଏନସିବି ପ୍ରମାଣ ପାଇଛି। ପରବର୍ତ୍ତୀଟି ହେଲା, ଅକ୍ଟୋବର ଆରମ୍ଭରୁ ପୁଣି ଓଡ଼ିଶାରେ ବାତ୍ୟା ନେଇ ଆଶଙ୍କା, 14 ତାରିଖରେ ସୃଷ୍ଟି ହୋଇପାରେ ଝଡ଼। ଅକ୍ଟୋବର ମାସରେ ଅନେକ ବାତ୍ୟା ଦେଖିଛି ଓଡ଼ିଶା। ସେ ମହାବାତ୍ୟା ଠାରୁ ଫାଇଲିନ୍ ଯାଏ ସବୁ ବାତ୍ୟା ରାଜ୍ୟକୁ ପ୍ରଭାବିତ କରିଛି। ଏବେ ପୁଣି ସେହି ଅକ୍ଟୋବରରେ ଆଉ ଏକ ଘୂର୍ଣ୍ଣିବଳୟ ଦାନା ବାନ୍ଧୁଛି। ବେସରକାରୀ ପାଣିପାଗ ସଂସ୍ଥା ଜିଏଫ୍ଏସ୍ କରିଥିବା ଆକଳନ ଅନୁସାରେ 17 ତାରିଖ ବେଳକୁ ଏକ ବାତ୍ୟା ଓଡ଼ିଶା ଉପକୂଳ ଅତିକ୍ରମ କରିପାରେ। ଏନେଇ ଭାରତୀୟ ପାଣିପାଗ ବିଭାଗ କୌଣସି ମତ ରଖିନଥିବା ବେଳେ ଏକାଧିକ ମଡେଲ କିନ୍ତୁ ଏ ଦିଗକୁ ଇଙ୍ଗିତ କରୁଛି। ସୂଚନା ଅନୁସାରେ 14 ତାରିଖ ବେଳକୁ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ପାର୍ଶ୍ୱବର୍ତ୍ତୀ ଉତ୍ତର ଆଣ୍ଡାମାନ ସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ସମ୍ଭାବନା ରହିଛି, ଯାହା ପରବର୍ତ୍ତୀ ସମୟରେ ଘନୀଭୂତ ହୋଇ ବାତ୍ୟାର ରୂପ ନେବାର ସମ୍ଭାବନା ଅଛି। ଉତ୍ତର ଆନ୍ଧ୍ରପ୍ରଦେଶ ଓ ଦକ୍ଷିଣ ଓଡ଼ିଶାରେ ଏହାର ପ୍ରଭାବ ଅନୁଭୂତ ହୋଇପାରେ। ପରବର୍ତ୍ତୀଟି ହେଲା, ମୋଦି ସରକାରଙ୍କ ବଡ଼ ଘୋଷଣା, ସଡ଼କ ଦୁର୍ଘଟଣାରେ ଆହତ ବ୍ୟକ୍ତିଙ୍କୁ ହସ୍ପିଟାଲରେ ପହଞ୍ଚାଇଲେ ମିଳିବ 5000 ଟଙ୍କା। ସଡ଼କ ଦୁର୍ଘଟଣାର ଶିକାର ହୋଇଥିବା ବ୍ୟକ୍ତିଙ୍କୁ ହସ୍ପିଟାଲରେ ପହଞ୍ଚାଇଲେ ମିଳିବ 5000 ଟଙ୍କା। ସୋମବାର ମୋଦି ସରକାର ଦେଶରେ ଦୁର୍ଘଟଣାଜନିତ ମୃତ୍ୟୁକୁ କମ୍ କରିବାକୁ ଯାଇ ଏଭଳି ଏକ ଯୋଜନାର ଆରମ୍ଭ କରିଛନ୍ତି। ତେବେ ରାସ୍ତା ଉପରେ ଦୁର୍ଘଟଣା ଶିକାର ହୋଇଥିବା ବ୍ୟକ୍ତିଙ୍କୁ ଏକ ଘଣ୍ଟା ଭିତରେ ହସ୍ପିଟାଲରେ ପହଞ୍ଚାଇଲେ ଜଣେ ବ୍ୟକ୍ତି ଏହି ଯୋଜନାର ଲାଭ ଉଠାଇ ପାରିବେ। କେନ୍ଦ୍ର ସଡ଼କ ପରିବହନ ଓ ରାଜମାର୍ଗ ମନ୍ତ୍ରାଳୟ ପକ୍ଷରୁ ଏନେଇ ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ସଚିବମାନଙ୍କୁ ଚିଠି ଲେଖି ସୂଚନା ଦିଆଯାଇଛି। ଏହି ଚିଠିରେ ଉଲ୍ଲେଖ କରାଯାଇଛି ଯେ ଏହି ଯୋଜନା ଅକ୍ଟୋବର 15 ତାରିଖ 2021ରୁ ଆରମ୍ଭ ହୋଇ 31 ମାର୍ଚ୍ଚ 2026 ପର୍ଯ୍ୟନ୍ତ ଲାଗୁ ରହିବ।